ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିରେ ପ୍ରଥମ ଥର ପାଇଁ ରବିବାର ଦିନ ଅନୁଷ୍ଠିତ ହୋଇଥିଲା ରାହଗୀର ଉତ୍ସବ। ଏହି ଉତ୍ସବରେ ହିନ୍ଦୋଳ ଏନ୍ଏସି କର୍ମକର୍ତ୍ତା, ପ୍ରଶାସନ ଓ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ସାମ୍ବାଦିକ ସଂଘ ସହଯୋଗ କରିଥିଲେ। ଏହି ପଥ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦଙ୍କ ପ୍ରତିନିଧି ପ୍ରିୟରଞ୍ଜନ ମହନ୍ତ, ବିଧାୟିକା ସୀମାରାଣୀ ନାୟକ, ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ତହସିଲଦାର ସୁଶାନ୍ତ ମିଶ୍ର, ହିନ୍ଦୋଳ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ, ଏସ୍ଡିଏମ୍ ଓ ହିନ୍ଦୋଳ ଏନ୍ଏସି ଉପାଧ୍ୟକ୍ଷ ଟିମା ବେହେରା, ହିନ୍ଦୋଳ ବ୍ଲକ ଚେୟାରମ୍ୟାନ୍ ସସ୍ମିତା ରାଣୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ରାହଗୀରରେ କଣ୍ଠଶିଳ୍ପୀ ରାଜେଶ ସୁଚିତ୍ରା ଓ ଘୋଷକ ବିନୋଦ କୁମାରଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ। ରାହଗୀର ଅବସରରେ ଉପାଧ୍ୟକ୍ଷ ଟିମା ବେହେରା ହିନ୍ଦୋଳ ମିନି ଷ୍ଟାଡିୟମର ଉନ୍ନତିକରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଢେଙ୍କାନାଳ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।